ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ପୁଣି ଥରେ ସଚିନ, ସେଓ୍ଵାଗ, ଯୁବରାଜ ଏମାନଙ୍କୁ କ୍ରିକେଟର ମଇଦାନରେ ଦେଖିବାକୁ ମିଳିବ ଖୁବ୍ ଶୀଘ୍ର। କାରଣ ଆପଣ ଜାଣିଛନ୍ତି, ଏମାନେ ହେଉଛନ୍ତି ଭାରତୀୟ ଦଳର ନୁହେଁ, ବିଶ୍ୱରେ ମଧ୍ୟ ଲିଜେଣ୍ଡ କ୍ରିକେଟର। ସଚିନ ତେନ୍ଦୁଲକର କଥା କୁହନ୍ତୁ, ବୀରେନ୍ଦ୍ର ସେଓ୍ଵାଗ କଥା କୁହନ୍ତୁ, ଯୁବରାଜ ସିଂଙ୍କ କଥା କୁହନ୍ତୁ, ଏଇ ଲିଜେଣ୍ଡ ମାନେ ପୁଣି ଥରେ ମଇଦାନକୁ ଓହ୍ଲାଇବେ ଏବଂ ନୂଆ ରୂପରେ ଭାରତୀୟ ମଇଦାନରେ ଏମାନଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ଆପଣଙ୍କୁ କହି ରଖେ ଯେ ଯେଭଳି ଭାବରେ ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ଯେମିତି ଭାବରେ WPL women's premier league କରୁଛି, ଯେଉଁଭଳି ଭାବରେ ଆଇପିଏଲ୍ କରୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ କରୁଛି, ଏବେ ସେଇଭଳି ଗୋଟିଏ ନୂଆ ପ୍ଲାନ୍କୁ ନେଇ ବର୍ତ୍ତମାନ ବିସିସିଆଇ ଯୋଜନା କରୁଛି ଏବଂ କିଛି ପୂର୍ବ କ୍ରିକେଟର ଏନେଇ ମଧ୍ୟ ଜୟ ଶାହାଙ୍କୁ ଜଣାଇଛନ୍ତି ଏବଂ ଆପ୍ରୋଚ୍ କରିଛନ୍ତି ଯେ ଏଭଳି ଏକ ପ୍ରିମିୟର ଲିଗ୍ କରାଯାଉ, ଯେଉଁଥିରେ ପୂର୍ବତନ ଲିଜେଣ୍ଡ କ୍ରିକେଟର ମାନେ ଅଛନ୍ତି ବିଶ୍ୱର, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ ଏବଂ କ୍ରିକେଟରେ ଯେଉଁମାନେ ଦୀର୍ଘ ଦିନ ଧରି କ୍ରିକେଟକୁ ଦେଇଛନ୍ତି ଏବଂ କ୍ରିକେଟ ସହ ଜଡ଼ିତ ଅଛନ୍ତି, ଯେଉଁମାନଙ୍କ ବିଶ୍ୱ ପରିଚିତ, କ୍ରିକେଟରେ ଯେଉଁମାନେ ପରିଚୟ ସୃଷ୍ଟି କରିଛନ୍ତି, ସେଇଭଳି ଲିଜେଣ୍ଡମାନଙ୍କୁ ନେଇ ଏକ ଲିଜେଣ୍ଡ ପ୍ରିମିୟର ଲିଗ୍ କରିବା ପାଇଁ ଯୋଜନା କରାଯାଉଛି ଏବଂ ଯେଉଁଥିରେ ସଚିନ ତେନ୍ଦୁଲକର, ବିରାଟ କୋହଲି, ଯୁବରାଜ ସିଂ, ଏବି ଡିଭିଲିୟର୍ସ ଏଇଭଳି ଅନେକ ବଡ଼ ଚେହେରାଙ୍କୁ ପୁଣି ଥରେ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବ। ଆପଣଙ୍କୁ କହି ରଖେ ଯେ ଆଇପିଏଲ୍ ଆଉ ଡବ୍ଲ୍ୟୁପିଏଲ୍ ମଧ୍ୟ ଖୁବ୍ ସଫଳତା ହାସଲ କରିଛି ଏବଂ ବିଶ୍ୱରେ ଆଇପିଏଲ୍ର ଗୋଟିଏ ଦବଦବା ରହିଛି। ବିଶ୍ୱରେ ଯେତେ ପ୍ରିମିୟର ଲିଗ୍ କରାଯାଉଛି, ଆଇପିଏଲ୍ ସବୁଠାରୁ ଆଗରେ ରହିଛି। ଡବ୍ଲ୍ୟୁପିଏଲ୍ ମଧ୍ୟ ଧୀରେ ଧୀରେ ନାଁ କମାଇବାକୁ ଲାଗିଛି। ଏବେ ଲିଜେଣ୍ଡ କ୍ରିକେଟ ଲିଗ୍ କରିବା ପାଇଁ ଗୋଟିଏ ଯୋଜନା ହେଉଛି ଏବଂ ଜୟ ଶାହାଙ୍କୁ କିଛି ପୂର୍ବ କ୍ରିକେଟର ଏନେଇ ମଧ୍ୟ ଆପ୍ରୋଚ୍ କରିଛନ୍ତି। ଆପଣଙ୍କୁ କହି ରଖେ ଯେ ଆସନ୍ତା ବର୍ଷ ହୁଏତ ଏହାର ପ୍ଲାନିଂ କରାଯାଇପାରେ, କିଭଳି ଭାବରେ କରାଯିବ ଏବଂ କେତୋଟି ଫ୍ରାଞ୍ଚାଇଜି ଟିମ୍ ରହିବ। ଯେମିତି ଆଇପିଏଲ୍ର ଫର୍ମାଟ୍ ରହିଛି, ଫ୍ରାଞ୍ଚାଇଜି ମାନେ ରହିବେ ଏବଂ ପ୍ଲେୟାରମାନଙ୍କର ଅକ୍ସନ୍ ହେବ, ସେଇଭଳି ଭାବରେ ଲିଜେଣ୍ଡ ପ୍ରିମିୟର ଲିଗ୍ ହେବ କି ତା ନାଁ କ'ଣ ହେବ, ସେଇଭଳି ଯେଉଁ ଲିଜେଣ୍ଡସ୍ ମାନେ ଅଛନ୍ତି ତାଙ୍କର ମଧ୍ୟ କିଛି ପ୍ଲେୟାରଙ୍କୁ ଚୟନ କରାଯିବ। ସେମାନଙ୍କ ମଧ୍ୟରୁ ପୁଣି ଆମର ଫ୍ରାଞ୍ଚାଇଜି ଟିମ୍ ମାନଙ୍କ ମଧ୍ୟରେ ନିଲାମୀ ପ୍ରକ୍ରିୟା ହେବ ଏବଂ ଯେମିତି ଆଇପିଏଲ୍ର ଫର୍ମାଟ୍ ହେଉଛି ସେମିତି କରାଯିବ ଏବଂ ସେମାନଙ୍କୁ ପୁଣି ଥରେ ମଇଦାନରେ ଦେଖିବାକୁ ମିଳିବ ଏଇ ଭେଟରାନ୍ ଖେଳାଳିମାନଙ୍କୁ। ଆପଣଙ୍କୁ କହି ରଖେ ଯେ ଏବେ ମଧ୍ୟ ଅନେକ ଜାଗାରେ ଲିଜେଣ୍ଡସ୍ ମାନଙ୍କୁ ନେଇ ଲିଗ୍ କରାଯାଉଛି, ଯେମିତିକି ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ହେଉଛି, ଲିଜେଣ୍ଡ ଲିଗ୍ କ୍ରିକେଟ ହେଉଛି, ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ ହେଉଛି, ଗ୍ଲୋବାଲ ଲିଜେଣ୍ଡସ୍ ଲିଗ୍ ହେଉଛି, ଏଭଳି ଅନେକ ପ୍ରମିନେଣ୍ଟ ଲିଗ୍ସ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିଥିବେ, ସଚିନ ତେନ୍ଦୁଲକର ମଧ୍ୟ ଏବେ ବି ଅନେକ ରୋଡ୍ ସେଫ୍ଟି ଲିଗ୍ରେ ଖେଳୁଛନ୍ତି। ବୀରେନ୍ଦ୍ର ସେଓ୍ଵାଗ କଥା କୁହନ୍ତୁ, ଯୁବରାଜ ସିଂଙ୍କ କଥା କୁହନ୍ତୁ, ଇରଫାନ ପଠାନଙ୍କ କଥା କୁହନ୍ତୁ, ୟୁସୁଫ ପଠାନଙ୍କ କଥା କୁହନ୍ତୁ, ସୁରେଶ ରାଇନାଙ୍କ କଥା କୁହନ୍ତୁ, ତମାମ କ୍ରିକେଟର ବର୍ତ୍ତମାନ ଏଇ ଯେଉଁ ଲିଗ୍ କଥା କହୁଥିଲି ମୁଁ, ରୋଡ୍ ସେଫ୍ଟି ହଉ କିମ୍ବା ଲିଜେଣ୍ଡସ୍ ଲିଗ୍ କ୍ରିକେଟ ହଉ, ୱାର୍ଲଡ ଚାମ୍ପିଅନସିପ୍, ଏଗୁଡ଼ାକ ସବୁ ବାହାର କଣ୍ଟ୍ରିରେ ହେଉଛି। ତେଣୁକରି ଭାରତ ଏଭଳି ଏକ ଲିଗ୍କୁ ଏବେ ପ୍ରମୋଟ କରିବାକୁ ଚାହୁଁଛି, କାରଣ ବିସିସିଆଇ ଯେଉଁଭଳି ଭାବରେ ଆଇପିଏଲ୍ ହେଉ, ଡବ୍ଲ୍ୟୁପିଏଲ୍ ହେଉ, ଯେମିତି ଦବଦବା ଜାହିର କରିଛି, ହୁଏତ ଲିଜେଣ୍ଡମାନଙ୍କ ନେଇ ପ୍ରିମିୟର ଲିଗ୍ କଲେ ହୁଏତ ସେଇଭଳି ସଫଳତା ହାସଲ କରିପାରିବ ବୋଲି ବିସିସିଆଇ ମଧ୍ୟ ଗୋଟିଏ ଚର୍ଚ୍ଚା ଆଲୋଚନା କରୁଛି ଏବଂ ଖୁବ୍ ଶୀଘ୍ର ହୁଏତ ଏହି ଭେଟରାନମାନଙ୍କୁ ଦେଖିବାକୁ ମିଳିବ। ଏବଂ ସଚିନ, ଯୁବରାଜ କଥା କୁହନ୍ତୁ, ହରଭଜନ ସିଂଙ୍କ କଥା କୁହନ୍ତୁ, ବୀରେନ୍ଦ୍ର ସେଓ୍ଵାଗଙ୍କ କଥା କୁହନ୍ତୁ, କ୍ରିସ୍ ଗେଲ୍ଙ୍କ କଥା କୁହନ୍ତୁ, ଏବି ଡିଭିଲିୟର୍ସଙ୍କ କଥା କୁହନ୍ତୁ, ମୁଥୟା ମୁରଲୀଧରଙ୍କ କଥା କୁହନ୍ତୁ, ତମାମ କ୍ରିକେଟର ଯେଉଁମାନେ କି ବିଶ୍ୱ କ୍ରିକେଟର ଦିଗ୍ଗଜ, ଏମାନଙ୍କୁ ପୁଣି ଥରେ ମଇଦାନରେ ତାଙ୍କ ଫ୍ୟାନ୍ସ ମାନେ ଦେଖିବାକୁ ପାଇବେ। ଏବଂ ଆପଣ କହି ରଖେ ଯେ ଲିଜେଣ୍ଡସ୍ ଲିଗ୍ ଯେଉଁଟା ହେଉଥିଲା, ଯେଉଁଟାକି ତେନ୍ଦୁଲକର ତାର ଅଧିନାୟକ ଥିଲେ ଏବଂ ଏହାର ଦୁଇଟା ଏଡିସନ୍ ଭାରତ ମଧ୍ୟ ଜିତିଛି। ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ମଧ୍ୟ ଭାରତ ଜିତିଛି, ଯେଉଁଠିକି ଯୁବରାଜ ସିଂ ଲିଡ୍ କରୁଥିଲେ। ସେଇଭଳି ଅନେକ ପ୍ରିମିୟର ଲିଗ୍ ଅଛି ଯେଉଁଠିକି ଭାରତର ଲିଜେଣ୍ଡସ୍ ମାନେ ଖେଳୁଛନ୍ତି ଏବଂ ବିଜୟ ହାସଲ କରୁଛନ୍ତି। ନିକଟରେ ମଧ୍ୟ ପାକିସ୍ତାନକୁ ହରାଇ ଭାରତ ମଧ୍ୟ ଚମ୍ପିଆନ ହୋଇଥିଲା, ଯେଉଁଠି ଯୁବରାଜ ସିଂ ଅଧିନାୟକତ୍ୱ କରୁଥିଲେ ଏବଂ ଇରଫାନ ପଠାନ, ୟୁସୁଫ ପଠାନ ମଧ୍ୟ ଏହି ଟିମ୍ର ସଦସ୍ୟ ଥିଲେ। ସୁରେଶ ରାଇନା ମଧ୍ୟ ଖେଳୁଥିଲେ, ତମାମ ପ୍ଲେୟାର ମଧ୍ୟ ଖେଳୁଛନ୍ତି। ତେଣୁକରି ସିମିଲାରିଟି ଆଇପିଏଲ୍ ଆଉ ଡବ୍ଲ୍ୟୁପିଏଲ୍ ଭଳି ଏମିତି ଏକ ପ୍ରିମିୟର ଲିଗ୍ କରିବାକୁ ବର୍ତ୍ତମାନ ଯୋଜନା କରାଯାଉଛି। ଆଉ ହୁଏତ ଏହା ବିସିସିଆଇର ନେକ୍ସଟ ବଡ଼ ପ୍ରୋଜେକ୍ଟ ହୋଇପାରେ, କାରଣ ବିଶ୍ୱରେ ଅନେକ ଦିଗ୍ଗଜ କ୍ରିକେଟର ଏବେ ଏବେ ଖେଳିବା ପାଇଁ ମଧ୍ୟ ଅନୁବନ୍ଧିତ ହୋଇପାରନ୍ତି ବିସିସିଆଇ ସହିତ ଏବଂ ଖୁବ୍ ଶୀଘ୍ର ଏହାର ରୂପରେଖ ଆସିବ ଏବଂ ପ୍ଲେୟାରମାନଙ୍କୁ ଅକ୍ସନ୍ କରାଯିବ ଏବଂ ସେମାନଙ୍କୁ ଏହି ଲିଜେଣ୍ଡସ୍ ଲିଗ୍ ଯେଉଁଟାକି ବିସିସିଆଇ କରିବାକୁ ଯୋଜନା କରୁଛି, ତାହାର ରୂପରେଖ ଆସିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ପ୍ଲେୟାର ରହିବେ, କେତେ କେଉଁ କେଉଁ କେତୋଟି ଫ୍ରାଞ୍ଚାଇଜ୍ ରହିବ ଏବଂ କେତୋଟି ମ୍ୟାଚ୍ ହେବ। ଏ ତମାମ ଦିଗ ପ୍ରତି ବିଚାର ଆଲୋଚନା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ସାମ୍ନାକୁ ଆସିବ ଏବଂ ପୁଣି ଥରେ ଏହି ଦିଗ୍ଗଜ ଖେଳାଳିମାନଙ୍କୁ ମଇଦାନରେ ଦେଖିବାକୁ ମିଳିବ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।